ଗାଡ଼ି ଦୁର୍ଘଟଣାକୁ ରୋକିବାକୁ ଅଭିନବ ଉଦ୍ୟମ। ଗାଡ଼ି ଚଳାଇବା ସମୟରେ ନିଦ ଲାଗିଲେ ନିଦ ଭାଙ୍ଗିବ ଡିଭାଇସ୍। ଦୁର୍ଘଟଣାରୁ ଆଲର୍ଟ କରିବ ଆଣ୍ଟି ସ୍ଲିପ୍ ଆଲାରାମ ଡିଭାଇସ୍। ଏମିତି ଡିଭାଇସ୍ ତିଆରି କରିଛନ୍ତି ଇନ୍ଦୋରର 5 ଜଣ ଛାତ୍ର। ଗାଡ଼ି ଚଳାଇବା ସମୟରେ ଯଦି ଆପଣଙ୍କର ଆଖି 5 ସେକେଣ୍ଡରୁ ଅଧିକ ସମୟ ବନ୍ଦ ହେଲେ ଡିଭାଇସ୍ ଆକ୍ଟିଭ ହୋଇଯିବ ଏବଂ ସେନ୍ସର ଆଲାରାମ ବାଜିବ। ଯଦି ବି ସେନ୍ସର ଆଲାରାମ ବାଜିବା ପରେ ମଧ୍ୟ ଗାଡ଼ି ଚାଳକଙ୍କ ଆଖି ନ ଖୋଲେ, ତେବେ ଡିଭାଇସଟି ଗାଡ଼ିର ଇଞ୍ଜିନ୍ ସହ ଚକରେ କନେକ୍ଟ ଥିବାରୁ ଗାଡ଼ିର ସ୍ପିଡ୍ ଧୀରେ ଧୀରେ କମିଯିବ। ଏହି ଡିଭାଇସଟି ଗାଡ଼ି ଚାଳକଙ୍କ ପାଇଁ ବେଶ୍ ଉପଯୋଗୀ ହେବ। ଗାଡ଼ି ଚଳାଇବା ସମୟରେ ନିଦ ଲାଗୁଥିଲେ ନିଦ ଭାଙ୍ଗିଦେବ ଆଣ୍ଟି ଆଲାରାମ ଡିଭାଇସ୍। ଇନ୍ଦୋରର ଶ୍ରୀ ଗୋବିନ୍ଦରାମ ସେକ୍ସାରିଆ ଇନଷ୍ଟିଚ୍ୟୁଟ୍ର 5 ଜଣ ଛାତ୍ର ଏହି ଡିଭାଇସକୁ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସଟିକୁ ପ୍ରସ୍ତୁତ କରିବା ପାଇଁ 3 ସପ୍ତାହ ସମୟ ଲାଗିଥିଲା। ଏହାକୁ ଚଷମା ସହ ଗାଡ଼ିର କାଚରେ ବି କନେକ୍ଟ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରମାନେ। ତେବେ ପ୍ରାରମ୍ଭିକ ଭାବେ ଏହା ଏକ ମଡେଲ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ବିକଶିତ କରାଯାଇ ଏକ କମ୍ପାନୀ ମାଧ୍ୟମରେ ମାର୍କେଟରେ ଲଞ୍ଚ କରାଯିବାକୁ ଯୋଜନା ରଖାଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, NNS Odia.